ହ୍ୟାଲୋ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚାଇ ପାରିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗାଧୋଇ ସାରିଛି। ଆଜି ସଂକ୍ରାନ୍ତି, ତ ମୁଣ୍ଡ ସଫା ହେଇଛି। ଆଉ ଆଜି ସକାଳୁ ସକାଳୁ ବହୁତ ସାରା କାମ। 5ଟା ଉଠିକି ପ୍ୟାଣ୍ଟ କାଲି ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ ଯାଇଥିଲୁ, ତାକୁ ସବୁ ସଫାସଫି କରାହେଲା। ଆଉ ସଫାସଫି କରିକି ପରଦିନ ଯେଉଁ ସଫା ହେଇଥିଲା, ବୁଲିବା ପାଇଁ ଯାଇଥିଲୁ ଶୈଳ ମନ୍ଦିର, ତାକୁ ସଫା କରିକି ଆଜି ତାକୁ ସବୁ ଆଇରନ୍ ହେଇଛି। ସକାଳୁ ସବୁ ଆଇରନ୍ କରିକି ସଫାସଫି କରିକି ସବୁ ଥୁଆଥୁଇ କରିଛି। ଆଉ ସାରେ ଡ୍ୟୁଟି ପଳେଇଲେଣି 7:30ରୁ। ତ ଏବେ 7:30 ହେଇଛି। ସାର୍ ଆମ ପାଇଁ ଖାଇବା ଦେଇ ଦେଇକି ପଳେଇଛନ୍ତି। ତ ଆଜି ମୁଁ ଖାଇବିନି, କିନ୍ତୁ ମୋ ପାଇଁ ରୁଟି ଆଉ ଚା ଆସିଛି, ସାଇ ପାଇଁ ମଟର ତରକାରୀ, ରୁଟି। ଆଉ ଚାଲନ୍ତୁ ଦେଖିବା। ସାଇ କିନ୍ତୁ ସକାଳୁ, ସାଇ ବି ସକାଳୁ ଗାଧୋଇ ପଡ଼ିଲେଣି। ସାଇ ବାବା ଗାଧୋଇ ଦେଇକି ତାକୁ ଯାଇଛନ୍ତି। ସାଇ ଦେଖନ୍ତୁ, ତା ବାବା ଲଗେଇଛି। ଏକ୍ସରସାଇଜ କରୁନ, କରିଦିଅ। ଆଉ ବେଡ଼ ବି ସଜେଇ ହେଇଯାଇଛି, ସାଇ ପଡ଼ୁଛି। ଆଉ ଏଠି ତ ଆଇରନ୍ ହେଇକି ସବୁ ଏଠି ଥୁଆ ହେଇଛି ଅଧେ, ଏଠି ଥୁଆ ହେଇଛି ଅଧେ। ଆଉ ଖାଇବା ଦେଖନ୍ତୁ ଆସିଛି, ରୁଟି, ଚା ଆଉ ମଟର ତରକାରୀ। ଆଉ ସାଇ ପିଇବ ଆଉ ସାଇ ଖାଇବ। ସାଇ ଦେଖନ୍ତୁ ଏକ୍ସରସାଇଜ କରୁଛି। ପୁଣି କହ, କର। ଦେଖନ୍ତୁ, ସାଇକି ଆମେ କେହି ବି ବତେଇନି, ସେ ମନ ମନ କେମିତି ଏକ୍ସରସାଇଜ କରୁଛି, ଆପଣମାନେ ଦେଖନ୍ତୁ। ତା ମନ ଯାହା ଆସୁଛି ସେ ସେୟା କରୁଛି। କର କର, କରୁନୁ ଆଉ କଣ କର? ଆଉ ତାପରେ କର କେମିତି ତାପରେ। କେତେ ସୁନ୍ଦର ଭାବରେ ସାଇ କରୁଛି, ହାଲିଆ ବି ହେଇଯାଉଛି। ଦେଖନ୍ତୁ। ହଁ, ଓହୋ। ଦେଖନ୍ତୁ, ସବୁ ସଫା ହେଇକି ଶୁଖିଆ ହେଇଛି। ତ ସାରା ପାରାଦୀପରେ ସକାଳର 7:30ର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଆମ ପାଖରେ ସବୁ ଏମିତି ବିଲ୍ଡିଂ, ରୋଡ଼ ଏଇଟା ମାନେ ବାଇପାସ୍ ପୁରାପୁରି। ଏପଟେ ଗଛପତ୍ର। ଆଉ ଏଇଟା ଆମ ବାଲକୋନି, ସାର୍ ହରି ଦେଇଛି। ଆଉ ସାର୍ ଦେଖନ୍ତୁ, କାଲି ଆଜି ମୋର ସଂକ୍ରାନ୍ତି ବୋଲି କଦଳୀ ଆଣିଛନ୍ତି। କାଲି ସବୁ ମାର୍କେଟ ଯାଇଥିଲୁ, କଦଳୀ ଆଣିଥିଲୁ। ଆଉ ମୋ ପାଇଁ ଡ୍ରେସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଏପଟେ ଇଏ ହେଇଛି। ସାଇ କହୁଛନ୍ତି ମୋ ପାଇଁ କିଛି କିଣିକି ଆଣୁନ, ଖାଲି ମମି ପାଇଁ ଆଣିଛ। ଦୁଇଟା ଆଣିଛି। ହଁ, ତମ ପାଇଁ ଆସିଛି। ଦେଖ, ସାଇ ଭାବୁଛି ତା ପାଇଁ କିଛି ଆସିନି ବୋଲେ ସେ କାନ୍ଦୁଛି, କହୁଛି ମୋ ପାଇଁ ଆସିଛି କି ନାହିଁ। ହଁ, ଆସିଛି ପରା, ତୋର ଟି ସାର୍ଟ ଆସିଛି, ଲକର୍ ଅଛି। ଦେଖନ୍ତୁ, ସାଇ ଜମାରୁ ବୁଝୁନି, ସେ କହୁଛି ମୋର ଆସିଛି କି ନାହିଁ ଦେଖା। ଆସିଛି, ଦେଖିକି ତା ମନ ବୁଝିଗଲା ତାର ଅଛି ଏଥିରେ। ଏବେ ଆମର ଖିଆ ସରିଗଲା, ତ ମୁଁ ଖାଲି ଚା ପିଇଦେଲି, ରୁଟି ଖାଇଲି। ମୋତେ ରୁଟି ପ୍ରକୃତରେ ଭଲ ନୁହଁ। ସାଇ ରୁଟି କି ମଟର ତରକାରୀ ଖାଇଲା ଆଉ ଚା ଟିକେ ପିଇଲା। ସାଇ ଆସିବ ଏଥର, ପାଠ ପଢ଼ିବା ଲେବୁଲ୍ ଭିତରେ ଆସିଗଲା। ପାଠ ପଢ଼ିବ ଏଥର। କାମ ବି ସବୁ ସରିଗଲାଣି, କିଛି ବି ଆଉ କାମ ବାକି ନାହିଁ। ବସ। ତ ସେ ସବୁ ଲେଟର୍ ସବୁ ଅ ଆ, ତାର ABCD ଥିଲା, ଅ ଆ ନଥିଲା। ଅ ଆ ଯେଉଁ ଯାଇଥିଲୁ ସିଆଡ଼େ କିଣିକି ଆଣିଥିଲୁ ଭାରି। ତ ବହି ଖାତା ଥୁଆ ହେଇଗଲାଣି। କୋଉ ପାଠ ପଢ଼ିବ ଏଠି ଆଉ ବୁଲିବା ସାଇ। ହଁ, ସେ ତୁ ଘରେ ଶୁଅବ ଖା, ଆଉ କ'ଣ ଅଛି?
ସାଇର ପାଠ ପଢ଼ିବାରେ ଜମାରୁ ବି ଇଚ୍ଛା ନାହିଁ, ବୁଲିବା ନହେଲେ ଶୋଇବା ଖାଇକି। ସାଇକି ଏଥର ପାଠ ପଢ଼େଇଦେବା। ଗୋଟେ ପିଲାକୁ ପାଠ ପଢ଼ିବାକୁ ହେଲାଠୁ କେମିତି ଦେଖନ୍ତୁ ଶୋଇଛି। କଇଁ ଲେଖୁନୁ। ଦେଖନ୍ତୁ, ଖାତା ଥୁଆ ହେଇଛି, ପେନସିଲ୍ ଥୁଆ ହେଇଛି, ଜମାରୁ ଲେଖିବା ନାହିଁ। ଦେଖନ୍ତୁ, ତା ଗାଡ଼ି ଧରିକି ଶୋଇଛି। ଦେଖନ୍ତୁ ସାଇ କେମିତି ପାଠ, ଦେଖନ୍ତୁ ସାଇ 1 2 ଲେଖୁଛି କେମିତିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲେଖିଛି, ହସୁଛି କହିବାରୁ।
1 8 1 8 1 9।
ଦେଖନ୍ତୁ, ସାଇ ପାଇଁ ଆଉ ମୋ ପାଇଁ କଷ୍ଟର୍ଡ଼ ଆସିଛି। ସଂକ୍ରାନ୍ତି ରାତିରେ କିଛି ଖାଇବିନି ଆଜି, କିଛି ଖାଏନି, ତ କଷ୍ଟର୍ଡ଼ ସେଥିପାଇଁ ଆସିଛି ହେରି। ଟେଷ୍ଟି ବଢ଼ିଆ ଲାଗୁଛି। ଆଉ ବାବା କହି ଆଣିଏ ଖାଇବୁ? ହଁ, ଖାଇଦେ।